ସେନାର ଗର୍ବ ସୋଫିଆ କୂରେଶୀ କିଏ, ଯାହାକୁ ନେଇ ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା। ପେହେଲଗାମ ଆତଙ୍କବାଦର ଜବାବ ଦେଇ ଭାରତୀୟ ସେନା ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରି ନଅଟି ଆତଙ୍କବାଦ ଆଡ୍ଡାକୁ ଧ୍ୱଂସ କରିଛି। ଏହାକୁ ସେନା ପକ୍ଷରୁ ପ୍ରେସ୍ କନଫରେନ୍ସ ଜାରି ହୋଇଥିଲା ଏବଂ ଏହି ପ୍ରେସ୍ କନଫରେନ୍ସରେ ୱିଙ୍ଗ କମାଣ୍ଡର ବ୍ୟୋମିକା କର୍ଣ୍ଣଲ ସୋଫିଆ ଅଂଶଗ୍ରହଣ କରିଥିଲେ। ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ଅପରେସନ ସିନ୍ଦୁର ଅନୁସାରେ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣର ସମସ୍ତ ବିବରଣୀ ଦେଇଥିଲେ। ବିଶେଷ ଭାବରେ ଏହି ପ୍ରେସ୍ କନଫରେନ୍ସ ବର୍ତ୍ତମାନ ବିଦେଶୀ ଗଣମାଧ୍ୟମରେ ଏହି ଦୁଇ ମହିଳା ସେନା ଅଧିକାରୀ ଚର୍ଚ୍ଚା ସାଉଁଟିଛନ୍ତି। ଏହି ମିଶନ ଅନୁସାରେ କିଭଳି ଏତେ ବଡ଼ ଷ୍ଟ୍ରାଇକ୍କୁ କାର୍ଯ୍ୟରେ ପରିଣତ କରାଯାଇଥିଲା, ସେ ବିଷୟରେ ଆଲୋଚନା ହୋଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, କିଭଳି ଭାରତୀୟ ସେନା ପାକିସ୍ତାନ ମଧ୍ୟରେ 100 କିଲୋମିଟର ଭିତରକୁ ପଶି ଆକ୍ରମଣ କରିଥିଲେ। ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି, ଭାରତ ଭଳି ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ମହିଳାମାନଙ୍କୁ ଏତେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ବିଶେଷ ଭାବରେ ସୋଫିଆ ଜଣେ ମୁସଲିମ ମହିଳା ହୋଇ ମଧ୍ୟ ତାଙ୍କୁ ଭାରତ ସରକାର ଏତେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଭାରତୀୟ ସେନାର ଗର୍ବ ଏହି ସୋଫିଆ କୂରେଶୀ କିଏ? ଭାରତରେ ନାରୀ ଶକ୍ତିର ପ୍ରମାଣ ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଦୁନିଆ ଯେଉଁଠି ସମାନ ଅଧିକାର ଚର୍ଚ୍ଚା କରୁଛି, ସେଇଠି ଭାରତ ଏହାକୁ କରି ଦେଖାଇଛି। ସୋଫିଆ କୂରେଶୀ ହେଉଛନ୍ତି ଇଣ୍ଡିଆନ୍ ଆର୍ମିର ପ୍ରଥମ ମହିଳା ଅଧିକାରୀ ଅଟନ୍ତି, ଯିଏକି ଆର୍ମି ଏକ୍ସରସାଇଜ ଫୋର୍ସ 18 ପ୍ରୋଗ୍ରାମର ନେତୃତ୍ୱ କରୁଛନ୍ତି। ସୋଫିଆ କୂରେଶୀ ବାୟୋମେଟ୍ରିକରେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି। ସେ ଭାରତୀୟ ସେନାରେ ସର୍ଟ ସର୍ଭିସ କମିଶନ ଅନ୍ତର୍ଗତ 1999ରେ ସାମିଲ ହୋଇଥିଲେ। ଏହି ସମୟରେ ତାଙ୍କର ବୟସ ମାତ୍ର 17 ବର୍ଷ ହୋଇଥିଲା। ସୋଫିଆ ଆର୍ମି ବ୍ୟାକଗ୍ରାଉଣ୍ଡ ସହିତ ସାମଞ୍ଜସ୍ୟ ରଖିଛନ୍ତି। ସୋଫିଆଙ୍କ ଜେଜେ ଆର୍ମିରେ ଥିଲେ ଓ ତାଙ୍କ ସ୍ୱାମୀ ମଧ୍ୟ ଆର୍ମି ଅଫିସର ଅଟନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।